ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମଙ୍କ ଭଲ ପାଇବା ଆଉ ଚିକିଙ୍କ ଭଲ ପାଇବା କ'ଣ ସତରେ ମିଶିକି ଦୁଇ ଜଣ ଯାକ ଏକାଠି ହେଇପାରିବେ? ଚିକି ହିଁ ଶିଆ ଅନୁଭବ କରିପାରିବେ ରାମ ସବୁଦିନ ଭଳି, ନା ଏପଟରେ ଜେଜେମା ଆଉ ରୋହିଙ୍କ ପ୍ଲାନ୍ ସକ୍ସେସ୍ ହେବ, ଯାହାକି ମୁହଁ ଦେଖା ବିଧିରେ ଏବେ ଆରମ୍ଭ ହେଇଛି? ଯେତେବେଳେ ଚିକି ନିଜେ ଆଇନା ପାଖରେ ଅଛନ୍ତି, ସେହି ସମୟରେ ରାମ ଆସିକି ପହଞ୍ଚି ଯାଉଛନ୍ତି ତାଙ୍କୁ ଗିଫ୍ଟ ଦେବା ପାଇଁ। ଆଉ ସେ ଗିଫ୍ଟକି ଧରିକି ସେ କହୁଛନ୍ତି ଯେ ଆଉ ଏଇଟା କ'ଣ ଇଂଲିଶ ମିଡ଼ିୟମ? ତାପରେ ରାମ କହୁଛନ୍ତି, ତୁମ ପାଇଁ ଗୋଟେ ବହୁତ ବଡ଼ ବ୍ୟାଟ୍ ଆଣିଛି ଆଉ ତୁମର କ୍ୟାରିୟର ଆରମ୍ଭ ହେବ। ଆଉ ଏ କଥାକୁ ଚିକି କହୁଛନ୍ତି, ତୁମେ ଗୋଟେ ଖଡ଼ୁସ ଆଉ ଅକୁର ଅଗସ୍ତି। ଆଉ ଏଇ ସମୟରେ ଯେତେବେଳେ ରାମ କହୁଛନ୍ତି, ତମେ ଖୋଲ ଗିଫ୍ଟ ଖାଲି ଖୋଲନ୍ତିନି, ଦେଖନ୍ତି। ତାପରେ ଦେଖି ସାରିଲା ପରେ ଚିକି କହୁଛନ୍ତି, ଖାଲି ଦେଖନ୍ତିନି, ଏଟାକୁ ଲଗାନ୍ତି ପରଫ୍ୟୁମ୍। ତାପରେ ନିଜ ହାତରେ ପରଫ୍ୟୁମକୁ ଲଗେଇ ଦେଉଛନ୍ତି ରାମ ଚିକିଙ୍କ ଦେହରେ। ଚିକି ଯେତେବେଳେ ପରଫ୍ୟୁମ୍ ଲଗେଇକି ବହୁତ ରୋମାଣ୍ଟିକ ସିନ୍ରେ ଅଛନ୍ତି, ବହୁତ ସୁନ୍ଦର ଦୁଇ ଜଣ ଆଙ୍କର ହେଉଛି। ଏପଟରେ ଜେଜେମା ଯେଉଁ ପ୍ଲାନ୍ କରିଛନ୍ତି ମୁହଁ ଦେଖାରେ, ସବୁ ସ୍ତ୍ରୀ ଲୋକ ପହଞ୍ଚି ଯାଇଛନ୍ତି। ଆଉ ଏଠାରେ ମୁହଁ ଦେଖା ପ୍ଲାନରେ ରୋହି ସେ ପରଫ୍ୟୁମ୍ ଲଗେଇ ଦେଇଛନ୍ତି, ଯାହାକି ରାମ ତାଙ୍କୁ ଚିହ୍ନି ପାରିବେ। ଏପଟରେ ଚିକି ଦେଖିକି ସବୁ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଜେଜେବାପା ଆଉ ନିଧି, ସୁଗନ୍ଧା ମା ଚିକିଙ୍କ ପଟେ ଅଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକିଙ୍କି ଜିତି ପାରିବେ ରାମ ଆଉ ନିଜେ ଅନୁଭବ କରିପାରିବେ ସେ ହିଁ ପ୍ରକୃତ ଶିଆ ବୋଲି, ସାରା ଜୀବନ ସାଥୀ ହୋଇକି ରହିପାରିବେ? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।